ହୋଲ୍ଡରୁ ଫ୍ରି ହୋଲ୍ଡ଼ ହେବ ଜମି। ଲିଜ୍ ହୋଲ୍ଡରେ ଲୋକଙ୍କୁ ଜମି ଦିଆଯାଇଛି, ଏବେ ସେମାନଙ୍କର ସ୍ଥାୟୀ ଏବଂ ହେରିଟେବଲ୍ ରାଇଟ୍ ଅଛି। ଫ୍ରି ହୋଲ୍ଡ ହେଲେ ତୃତୀୟ ପକ୍ଷକୁ ବିକିବାକୁ କିମ୍ବା ବ୍ୟାଙ୍କ ଋଣ ପାଇଁ ଆଉ ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ଚିରସ୍ଥାୟୀ ବନ୍ଦୋବସ୍ତ ଭଳି ହୋଇଯିବ। ସାଧାରଣ ପ୍ରଶାସନ ବିଭାଗ ଏନେଇ ମୋଡାଲିଟି ଫିକ୍ସ କରୁଛି। ଲୋକଙ୍କୁ ପୂର୍ଣ୍ଣ ପ୍ରିମିୟମ ନୁହେଁ, ବରଂ ନୋମିନାଲ ଚାର୍ଜ ଦେବାକୁ ପଡ଼ିବ। ଏହା ସିଆଇଡିଏଫ୍ ଫଣ୍ଡରେ ରହି ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ ହେବାର ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି ବିଡିଏ ସଚିବ କବୀନ୍ଦ୍ର ସାହୁ।
ଭୁବନେଶ୍ୱର, ସମ୍ବଲପୁର ବା ଓଡ଼ିଶାର ବିଭିନ୍ନ ଜାଗା ଯେଉଁଠି ବି ଫ୍ରି ହୋଲ୍ଡର ଆବଶ୍ୟକତା ରହିଛି, ତାକୁ ଆମେ ଅନୁଧ୍ୟାନ କରିକି ଦେଖିବୁ ଏବଂ ଯେଉଁ ଯେଉଁ ଅଥରିଟି ସବୁ ଅଛି, ହାଉସିଂ ବୋର୍ଡ଼ ହେଉ, CDA ହେଉ, BDA ହେଉ ଏବଂ ରେଭିନ୍ୟୁ ଲ୍ୟାଣ୍ଡ ହେଉ, ଅନ୍ୟାନ୍ୟ ଜିଏ ଲ୍ୟାଣ୍ଡ ହେଉ, ଯେଉଁଠି ବି ଯାହା ଫ୍ରି ହୋଲ୍ଡ ପାଇଁ ରହିଛି, ଆମେ ସବୁକୁ ଅନୁଧ୍ୟାନ କରିକି ଦେଖିବୁ। ଦେଖିକି ଆମେ ସେଇ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ। ଏ ଫ୍ରି ହୋଲ୍ଡ ହେଲେ ସେମାନେ ସବୁକିଛି କରିପାରିବେ। ଏଇଟା ଓପନ୍ ହେଇଯିବ ସମସ୍ତଙ୍କ ପାଇଁ। ତାଙ୍କୁ କିଛି ଚାର୍ଜ ଦେଇକି ଫ୍ରି ହୋଲ୍ଡ କରିବାକୁ ପଡ଼ିବ, କିନ୍ତୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ସେ ରେଷ୍ଟ୍ରିକ୍ସନ୍ ସବୁ ହଟିଯିବ।
ବର୍ତ୍ତମାନ ବିଡ଼ିଏ ଯେତିକି ଲ୍ୟାଣ୍ଡ ଦିଆଯାଇଛି, ସବୁ ଇଣ୍ଡିଭିଜୁଆଲ ବେନିଫିସିଆରୀକି ଲିଜ୍ ହୋଲ୍ଡରେ ଦିଆଯାଇଛି। ଲିଜ୍ ହୋଲ୍ଡରେ ତାଙ୍କର ପରମାନେଣ୍ଟ ରାଇଟ୍ ଅଛି ଏବଂ ହେରିଟେବୁଲ୍ ରାଇଟ୍ ଅଛି, କିନ୍ତୁ ଟ୍ରାନ୍ସଫରେବୁଲ୍ କରିବା ପାଇଁ କଣ୍ଡିସନାଲ୍ ତାଙ୍କୁ ଦିଆଯାଇଛି। ସେମାନେ ଆସିକି ବିଡ଼ିଏରୁ ପରମିସନ୍ ନେବେ, ଲୋନ୍ କରନ୍ତୁ ବା କାହାକୁ ତୃତୀୟ ପକ୍ଷକୁ ବିକ୍ରି କରନ୍ତୁ। ଫ୍ରି ହୋଲ୍ଡ ହୋଇଗଲେ ସେ ରାଇଟ୍ଟି ବି ମିଳିଯିବ ବ୍ୟାଙ୍କରୁ ଲୋନ୍ କରିବାକୁ ବା ତୃତୀୟ ପକ୍ଷକୁ ବିକ୍ରି କରିବାକୁ, ଆଉ ସେମାନେ ଲେସି ମାନେ ବିଡ଼ିଏ ପାଖକୁ ଆସିବାକୁ ପଡ଼ିବ ନାହିଁ।